Smart India Hackathon 2020ରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ Modi. Video କନଫରେନ୍ସିଂରେ ସମ୍ବୋଧନ କରି Modi କହିଛନ୍ତି ଯେ ଏକବିଂଶ ଶତାବ୍ଦୀ ଜ୍ଞାନର ଶତାବ୍ଦୀ ହେବ।
बढ़ाने के लिए अनेक क्षेत्रों में scholarship का विस्तार हो, modern बने, यहाँ के talent को भरपूर अवसर मिले,
ଏହା ସହିତ ଦ୍ରୁତ ଗତିରେ ବଦଳୁଥିବା ବିଶ୍ୱ ସହିତ ତାଳ ଦେଇ ଭାରତକୁ ମଧ୍ୟ ବଦଳିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଆସିଥିବା ନୂଆ ଶିକ୍ଷାନୀତି ଦ୍ୱାରା ଏହା ସମ୍ଭବ ହୋଇପାରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ନୂଆ ଶିକ୍ଷାନୀତି ମାଧ୍ୟମରେ ପୁରୁଣା ବ୍ୟବସ୍ଥାରେ ଅନେକ ତ୍ରୁଟି ସୁଧାରିବା ସହିତ ପରିବର୍ତ୍ତନ ଅଣାଯାଇଛି।
हर स्तर पर हुए और तब जाकर ये नई नीति बनी।
ନୂଆ ଶିକ୍ଷାନୀତି ଚାକିରି ଖୋଜିବା ପରିବର୍ତ୍ତେ ଚାକିରିଦାତା ସୃଷ୍ଟି କରିବାରେ ସହାୟକ ହେବ।
फिर अटल innovation mission देश में scientific temperament बढ़ाने के लिए अनेक क्षेत्रों में Scholarship का विस्तार हो।
ନୂଆ ଶିକ୍ଷାନୀତି ଫଳରେ ଜଣେ ବ୍ୟକ୍ତି ଗଣିତ ଓ ସଙ୍ଗୀତ ଏକା ସାଙ୍ଗରେ ପଢ଼ିପାରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
The 21st century is the era of knowledge. This is the time to increase focus on learning, research, innovation. And this is exactly what India's National Education Policy 2020 does.